ଜୟ ଜଗନ୍ନାଥ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କରୁଛି। ମୁଁ ଏଇଠି ଦେଖନ୍ତୁ ଚଣା ଶାଗ ତୋଳୁଛି। ମୁଁ ପିଲାବେଳେ ଏଇ କିଆରି ଆମର, ମାନେ ଏଇ ବିଲରୁ ଚଣା ଶାଗ ତୋଳୁଥିଲି। ଏବେ ମୁଁ ଗୋଟେ ବାଲ୍ଟି ନେଇକି ପଳେଇ ଆସିଛି ଚଣା ଶାଗ ତୋଳିବା ପାଇଁ। ମୁଁ 31 ବର୍ଷ ପରେ ମୁଁ ଆମ ବିଲ ଆଡ଼େ ଆସିଛି। କିନ୍ତୁ ମୁଁ ତ ବାପଘରୁ ସବୁବେଳେ ଆସେ, କିନ୍ତୁ ବିଲ ଆଡ଼େ ଆସିବାର ମୌକା ମିଳୁନଥିଲା। ଆଉ ଏବେ ଚଣା ଶାଗ ସିଜିନି, ମୁଁ ଚଣା ଶାଗ ତୋଳିବା ପାଇଁ ବାପଘର ଗାଁକୁ ପଳେଇ ଆସିଛି। ବିଲକୁ ଯାଇ ଚଣା ଶାଗ ତୋଳି, ଏମିତି କଢ଼ ଧରି ଧରି ଚଣା ଶାଗଟା ତୋଳିଲେ ଭଲ ପରିଷ୍କାର ଚଣା ଶାଗଟା ତୋଳି ପାରିବେ। ଦୁଇ ହାତରେ ତୋଳିଲେ ଭଲ ପରିଷ୍କାରରେ ଚଣା ଶାଗ ତୋଳି ହେଇନଥାଏ। ମୁଁ ବାଲ୍ଟିରେ ଭରିକି ଶାଗ ତୋଳିଦେଲି। ଏବେ ମୁଁ ଯାଉଛି ଆମ ବିଲ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ ଖରା କେତେ ଜୋର ଖରା ହେଉଛି, ବହୁତ ଖରା ହେଉଛି। ଏବେ ମୁଁ ଯାଉଛି ଆମ ବିଲ ବୁଲିବା ପାଇଁ। ଏଇ ବିଲରେ ଆମ ବାପା ଚାଷ କରୁଥିଲେ, ଆଉ ଆମେ ଭାତ ନେଇକି ସବୁ ଭଉଣୀମାନେ ଆସୁଥିଲୁ। ବାପା ସାଙ୍ଗରେ ହୁଡ଼ାରେ ବସିକି ଭାତ ଖାଉଥିଲୁ। ବହୁତ ସେ କଥା ମନେ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ସବରା କିଆରି, ଏପଟଟା ହେଉଛି ଆମର ହଟିଆ କିଆରି। ଆମ ସବୁ କିଆରି ଗୁଡ଼ା ଭାଗ ହେଇଯାଇଛି। ବଡ଼ ବାପାଙ୍କର ଭାଗ ହେଲେ ଆମ ବାପାଙ୍କର ଭାଗଟେ। ଏଇ ବିଲ ଗୁଡ଼ା ସବୁ ଭାଗ ହେଇଯାଇଛି। ଏଇଟା ଏଇ ବିଲଟା ତ ଆମର ପାଗ ନଥିବାରୁ ମୁଗ ବୁଣା ହେଇନି। ଏପଟ ବିଲରେ ପାଗ ହେଇଯାଇଛି, ମୁଗ ବୁଣା ହେଇଯାଇଛି। ଆଉ ଏତେ ଖରାରେ ବିଲ ତ ବୁଲି ହେଉନି। ଟିକେ ହେବ ବାଟରେ ମୁଁ ଯାଇଛି, ବହୁତ ଖରା। ଏବେ ଘରକୁ ମୁଁ ବାପସ ପଳେଇ ଯିବି, କାହିଁକିନା ବହୁତ ଖରା ହେଉଛି। ଦେଖନ୍ତୁ, କେଉଁ କେଉଁମାନେ ବାପଘର ଗାଁ ଗଲେ ଏମିତି ବିଲ ବୁଲିବା ପାଇଁ ଯାଆନ୍ତି, କମେଣ୍ଟ କରି ନିଶ୍ଚୟ କରିବେ, କହିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ମୁଁ ଏବେ ଆମ ବିଲ ବୁଲୁଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପିଲାବେଳର କଥା ସବୁ ମନେ ପଡ଼ିଯାଉଛି। ଏବେ ମୁଁ ଶାଗ ଆଣିକି କାଟିକି ପିଆଜ ଦେଇକି କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାଜି ଦେଇଛି। ଆଉ ଏପଟେ ମୁଁ ବାଇଗଣ ପୋଡ଼ିଛି। ଏପଟେ ମୋର ଗରମ ଭାତ ଫୁଟୁଛି। ଆପଣମାନେ ଦେଖନ୍ତୁ, ଭାତରେ ଆଳୁ ସିଝେଇ ଦେଇଛି। ଏବେ ଭାତ ହେଇଗଲେ ଆମେ ଗରମ ଭାତ, ଶାଗ, ଆଳୁ ବାଇଗଣ ପୋଡ଼ା ଖାଇବୁ।